ପାକିସ୍ତାନର ନୈରାଶ୍ୟଜନକ ପ୍ରଦର୍ଶନ ପରେ ମୁହଁ ଖୋଲିଲେ ଏକ୍ସ କ୍ରିକେଟର। ଟ୍ରୋଲ କରି କହିଲେ ଏମିତି ବଡ଼ କଥା। ଗତକାଲି ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ମ୍ୟାଚ୍ ଖେଳାଯାଇଥିଲା। ଏହି ମ୍ୟାଚ୍ରେ ଟିମ୍ ଇଣ୍ଡିଆର କ୍ୟାପ୍ଟେନ୍ ରୋହିତ ଶର୍ମା ଟସ୍ ଜିତି ଫାଷ୍ଟ ବୋଲିଂ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ଟିମ୍ ପାକିସ୍ତାନ ଫାଷ୍ଟ ବ୍ୟାଟିଂ କରି 42.5 ଓଭରରେ ସମସ୍ତ ୱିକେଟ୍ ହରାଇ ବନାଇ ପାରିଥିଲା ମାତ୍ର 191 ରନ୍। ତା ଜବାବରେ ଟିମ୍ ଇଣ୍ଡିଆ ମାତ୍ର 30.3 ଓଭରରେ 3 ୱିକେଟ୍ ହରାଇ ବନାଇ ନେଇଥିଲା 192 ରନ୍। ଟିମ୍ ଇଣ୍ଡିଆ ମ୍ୟାଚ୍କୁ 7 ୱିକେଟ୍ରେ ଜିତି ପଏଣ୍ଟ ଟେବୁଲରେ 1 ନମ୍ବରରେ ପହଞ୍ଚି। ପାକିସ୍ତାନ ରାୱଲପିଣ୍ଡି ଏକ୍ସପ୍ରେସ୍ ଭାବେ ଖ୍ୟାତ ସୋଏବ ଅଖ୍ତର ପାକିସ୍ତାନର ଏଭଳି ନୈରାଶ୍ୟଜନକ ପ୍ରଦର୍ଶନକୁ ନେଇ ଅଧିନାୟକ ବାବର ଆଜମଙ୍କ କ୍ୟାପ୍ଟେନସିପ୍କୁ ସମାଲୋଚନା କରିବା ସହିତ ରୋହିତ ଶର୍ମାଙ୍କ କ୍ୟାପ୍ଟେନସିପ୍କୁ ତାରିଫ କରିଥିଲେ। ସୋଏବ ଅଖ୍ତର ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ କାଲିର ମ୍ୟାଚ୍ ବିଷୟରେ ଟିପ୍ପଣୀ କରି କହିଛନ୍ତି, ପାକିସ୍ତାନ ଆଜି ଏକ ଭଲ ସୁଯୋଗ ହରାଇଲା। କୌଣସି ବ୍ୟାଟର ସୁଯୋଗର ଫାଇଦା ଉଠାଇ ପାରିନଥିଲେ। ଯଦି ଭାରତ ହେଇଥାନ୍ତା, ତେବେ 350ରୁ ଅଧିକ ରନ୍ କରିଥାନ୍ତା, ତାହା ସୋଏବ କହିଥିଲେ। ଅନ୍ୟପଟେ ଭାରତ ବୋଲରଙ୍କ ତାରିଫ କରି ସୋଏବ କହିଛନ୍ତି, ଭାରତ ପାଖରେ ଜବରଦସ୍ତ ସ୍ପିନର ଅଛନ୍ତି। କୁଲଦୀପ, ଜାଡେଜା ଆଜି ପାକିସ୍ତାନ ବ୍ୟାଟରକୁ ହଲିବାକୁ ସୁଯୋଗ ଦେଇନଥିଲେ। ସେମାନେ ବହୁତ ବଢ଼ିଆ ବୋଲିଂ କଲେ। ବଡ଼ ଟିମ୍ ସହ ଆପଣଙ୍କୁ ଲଢ଼ି ବଡ଼ ପ୍ରଦର୍ଶନ କରିବାକୁ ପଡ଼ିବ, ନହେଲେ ଆପଣ ବଡ଼ ଟିମ୍ ହୋଇପାରିବେ ନାହିଁ ବୋଲି ଅଖ୍ତର ପାକିସ୍ତାନ ଟିମ୍କୁ କହିଥିଲେ। ସେ ଆହୁରି କହିଛନ୍ତି ଯେ ପାକିସ୍ତାନର ଏଭଳି ନିରାଶାଜନକ ପ୍ରଦର୍ଶନ ପାଇଁ ବର୍ତ୍ତମାନ ତ ଦୁଃଖ ଲାଗୁଛି। ପାକିସ୍ତାନ ଖୁବ୍ ନିରାଶାଜନକ ବ୍ୟାଟିଂ କରିଛି। ପାକିସ୍ତାନ କେବଳ ଚାରୋଟି ବ୍ୟାଟରଙ୍କୁ ନେଇ ଖେଳୁଛି। ହେଲେ ଭାରତ ପାଖରେ 8 ନମ୍ବର ଯାଏ ବ୍ୟାଟିଂ ଲାଇନ୍ ଅଛି। ପାକିସ୍ତାନ ପାଖରେ ମିଡିଲ୍ ଅର୍ଡର ନାହିଁ। ଏହା ସତ୍ତ୍ୱେ ବି ପାକିସ୍ତାନ ଭଲ ମୌକା ମିଳିଥିଲା 300ରୁ ଅଧିକ ରନ୍ କରିବା ପାଇଁ। ବୋଧହୁଏ ବଡ଼ ଟିମ୍ ବୋଲରଙ୍କ ବିପକ୍ଷରେ ବ୍ୟାଟିଂ କରିବା ପାଇଁ ପାକିସ୍ତାନ ବ୍ୟାଟରଙ୍କ ପାଖରେ ଟ୍ୟାଲେଣ୍ଟ ନାହିଁ ବୋଲି ସୋଏବ ଅଖ୍ତର ଟ୍ରୋଲ କରିଥିଲେ। ତେବେ ଦୁଃଖ ଲାଗିଲେ ବି ଖେଳ ଏଯାଏ ସରିନାହିଁ। ବୋଲିଂ ଯଦି ଠିକ୍ଠାକ୍ ହେବ, ତାହେଲେ ଆମେ ସେମିଫାଇନାଲରେ ପହଞ୍ଚିପାରିବୁ ବୋଲି ସୋଏବ ଅଖ୍ତର କହିଛନ୍ତି। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ।